କନ୍ୟା ରାଶି, Five of Swords, Nine of Cups, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଅଲାଇଜେସନ୍ ହେବ ଯେ ଏଇ ଭୁଲ ପାଇଁକି ମୁଁ ଏଇଭଳି କାମ କରିଥିଲି, ଏମିତି ମେଣ୍ଟାଲିଟି ପାଇଁକି ମୁଁ ଏମିତି କରିଥିଲି, ଆଉ କରିବା କଥା ନୁହେଁ। ଏ ବହୁତ ଭଲ କଥା। ଯେତେବେଳେ କୌଣସି ମିଷ୍ଟେକ୍କୁ ଜଣେ ରେକ୍ଟିଫାଇ କରେ ଆଉ ନିଜେ ଅନୁତାପ କରେ ଯେ ସେତେବେଳେ ଏକ ଗ୍ରେଟ୍ ହାର୍ଟ ତାର ଥାଏ ବା ଏକ ସୁନ୍ଦର ହୃଦୟର ମଣିଷ ଏହା କରିପାରେ। ଏଣୁ ଆପଣ ଆଜି ରିଅଲାଇଜ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ ଆଉ ଆପଣ କିଣାକିଣି କରିବେ। ନିଜ ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ଫାଇନାନ୍ସ ଦିଗରେ ଏକ ନୂଆ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଡିସ୍କସନ୍, ମିଟିଂ କିମ୍ବା କିଣାକିଣି କରିବା ଦିଗରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଏଇ ଦିଗ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବ୍ୟାଙ୍କ ସମ୍ବନ୍ଧିତ କିମ୍ବା ଟ୍ୟାକ୍ସ ସମ୍ବନ୍ଧିତ କିଛି ଫାଇନାନ୍ସ ରିଲେଟେଡ଼୍ ନୂଆ ଅପରଚ୍ୟୁନିଟି ଯଦି ଆସୁଛି, ୟାକୁ କିଛି କରନ୍ତୁ। ଏ ଦିଗ ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆମ୍ବ ପତ୍ରରେ ଆପଣ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।